ଏଇଟା ମୋ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବ। ଜୟ ଜଗନ୍ନାଥ।
ଭାଇନା ହୋ ଭାଇନା, ମାପ ବୋଧେ ପାଇନା। ଭାଇନା ହୋ ଭାଇନା, ମାପ ବୋଧେ ପାଇନା।
Hey guys, Vaina is back with his savage roast.
अच्छा।
ତ ଚାଲନ୍ତୁ ଷ୍ଟାର୍ଟ କରିବା ନ୍ୟୁ ଭିଡ଼ିଓ। ଥମ୍ବନେଲ୍ ଦେଖି ଜାଣି ସାରିଲେଣି ଆପଣ ଭିଡ଼ିଓଟି କାହା ଉପରେ ହେଇଛି। ମୁଁ ଆଉ ଡେରି କରୁନି, ମୁଁ ବି କହିଦେଉଛି। ଭିଡ଼ିଓଟି ହେଇଛି ବ୍ରହ୍ମାସ୍ତ୍ର, the one and only Ranbir Kapoor and Alia Bhatt's movie, Ranbalia's movie Brahmastra, the one and only halfly boycott movie Brahmastra, the one and only unsuccessful movie Brahmastra.
अरे बस कर भाई, ओ पागल कर दिया, पीछा छोड़ दे।
The one and only ଭଲ ପିଲା ବ୍ରହ୍ମାସ୍ତ୍ର ଜାଣି ସାରି। ହ୍ୟାଲୋ ଗାଇସ୍, ଦେଖ ବର୍ଷା ପକଉଛି। ବ୍ରହ୍ମାସ୍ତ୍ର ଦେଖିବାକୁ ଯାଉଛୁ ଓଦା ହେଇକି ବର୍ଷାରେ। ସିରିୟସଲି, ଭଗବାନ ବି ଚାହୁଁନାହାନ୍ତି ଆମେ ବ୍ରହ୍ମାସ୍ତ୍ର ଦେଖୁଛି।
ଯେମିତିକି ଆପଣ ଦେଖିଲେ, ବ୍ରହ୍ମାସ୍ତ୍ର ଦେଖିବା ଯିବା ଦିନ ଏତେ ଜୋରରେ ବର୍ଷା ହେଉଥିଲା, କୁଆଡ଼େ ବର୍ଷା ନଥିଲା। ଜଷ୍ଟ ଆମର 3ଟା 50ରେ ଶୋ ଅଛି, ଆମେ 3ଟା ବେଳକୁ ବର୍ଷା ଷ୍ଟାର୍ଟ ହେଲା, ଛାଡ଼ିଲା 4:30ରେ। ତ ଓଦା ହେଇକି ଗଲୁ, କହୁଛି ଓଦା ହେଇକି ଗଲୁ। ମାନେ ଭଗବାନ ବି ଚାହୁଁନଥିଲେ, ଭାଇ ତୁ ଯାଆନି ରେ ଭାଇ, ତୋତେ ଏତେ ଭଲ ଜୀବନଟା ଦେଇଛି, ତୁ ଯାଆନି, ତୋ ଜୀବନ ବୃଥା ହେଇଯିବ, ଏତେ ବେକାର ମୁଭି ହେଇଛି, ତୁ ଯାଆନି। ଫିର୍ ବି ଭଗବାନ, ଜଷ୍ଟ ୱେଟ୍, ଯାଉଛୁ ଆମେ, ଦେଖିଦେଇ ଆସିବୁ, କାହିଁ ବ୍ୟସ୍ତ ହେଉଛ, କିଛି ହେବନି, ଆମେ ଯାଉଛୁ, ଦେଖିଦେଇ ଆସିବୁ। କାଶ ଭଗବାନଙ୍କ କଥା ମୁଁ ଶୁଣି ଦେଇଥାନ୍ତି, ପଇସା ଯାଉ ପଛେ ରହିଯାଇଥାନ୍ତି।
ହିରୋ ଆସିବ ଆରି ସିଧା, କିଛି ନାହିଁ, ମାନିବନି। ଲିଫ୍ଟ ଫିଜିକ୍ସ ଗଲା, ମା ଗଲା, ଫିଜିକ୍ସ ଗଲା, ଡ୍ୟାସ୍ ଗଲା। ତ ହଁ, କହୁଥିଲି, ହଁ, ଆସିବ ଆରି। କ'ଣ ହଉ ତୁ ରିପ୍ଲାଏ କିଏ ମୁଁ କହିବନି। କ୍ୟା ହୋ ତୁ, ମାନେ କ'ଣ? ଏଇଟା ବ୍ରହ୍ମାସ୍ତ୍ର ମୁଭି ପୁଅ, ବ୍ରହ୍ମାସ୍ତ୍ର ବୁଝିପାରୁଛୁ ତ? ବ୍ରହ୍ମାସ୍ତ୍ର ମିନିଂ ନା ତୁ କେମିତି ବୁଝିବୁ? ବିଗ୍ ବିଫ୍ ଗାଏ ମାନେ ବ୍ରହ୍ମାସ୍ତ୍ର ମିନିଂ ବୁଝିବେନି।
I'm a big beef guy. Duck. I'm a big beef guy. Duck.
Movie କରିବାକୁ ପଳେଇ ଆସିଲା ବ୍ରହ୍ମାସ୍ତ୍ର, ଠାକୁରଙ୍କ ମୁଭି ଗୋଟେ। ବ୍ରହ୍ମାସ୍ତ୍ର ମାନେ ଜାଣିଛୁ ତ କ'ଣ ବ୍ରହ୍ମାସ୍ତ୍ର? ତାରି ଉପରେ ମୁଭି କରିଛୁ ତୁ। ମୁଭି କରୁଥିଲୁ ନା ଲଭ୍ ଷ୍ଟୋରି ଦେଖାଉଥିଲୁ? ଟୋଟାଲ ମୁଭି ଯାକ ଆଙ୍କରି ଲଭ୍ ଷ୍ଟୋରିରେ ପଳେଇଛି।
अच्छा, ठीक है, समझ गया।
କହିବା 50ରୁ 60% ଆଙ୍କରି ଲଭ୍ ଷ୍ଟୋରିରେ ଯାଇଛି ମୁଭି। ପୁଣି ଲାଷ୍ଟକୁ କହିଲା କ'ଣ ଲଭାସ୍ତ୍ର, ନାଇଁ ଲଭାସ୍ତ୍ର ନାଇଁ, ପ୍ରେମାସ୍ତ୍ର ନା ଗୋଟେ କ'ଣ କହିଲା। କ'ଣ କହିଲ, ସେ ପପକର୍ନ ଯେଉଁ ଧରିଥିଲି ନା, ସେ ପପକର୍ନ ଫୋପାଡ଼ିବାକୁ ଇଚ୍ଛା ହେଲା ତାଙ୍କ ମୁହଁକୁ। ଆରେ କ'ଣ ମୁଭିକୁ ଟୋଟାଲି ୱେଷ୍ଟ କରିଦେଲ, ଏତେ ବର୍ବାଦ କରିଦେଲ ମୁଭିକୁ। ଆରେ ବ୍ରହ୍ମାସ୍ତ୍ର, ମୁଁ ସେ ମୁଭିର ଟାଇଟଲ୍ ଶୁଣିଲା ପରେ ଯିଏ ନାହିଁ ସେ ଭାବିବ ଠାକୁରଙ୍କ ଉପରେ ବଢ଼ିଆ ମୁଭିଟା ହେଇଥିବ ବ୍ରହ୍ମାସ୍ତ୍ର, ମାନେ ତା ଅସ୍ତ୍ର ଯେମିତି ଇନ୍ଦ୍ରଜିତ ପାଖରେ ଥିଲା ବ୍ରହ୍ମାସ୍ତ୍ର, ତାକୁ ଯେମିତି ଆପ୍ଲାଏ କରିଥିଲା, ସେଇଭଳିଆ କିଛି ଗୋଟେ ମାନେ ଧମାକାଦାର ମୁଭି ହେଇଥିବ। ଟୋଟାଲି ଡିସଆପଏଣ୍ଟ କରିଦେଲା, ୟାଙ୍କର ଲଭ୍ ଷ୍ଟୋରି ଭର୍ତ୍ତି କରିଦେଲେ। ହଁ, ନ୍ୟୁଲି ମ୍ୟାରେଡ଼ ମୁଁ ବୁଝୁଛି, ବଟ୍ ଆରେ ହେ, ମେନ୍ କଥା ତ କହିବାକୁ ଭୁଲି ଯାଇଛି। ମୁଭି ଷ୍ଟାର୍ଟ କେବେ ହେଇଥିଲା ଜାଣିଛନ୍ତି ନା? ମୁଭି ଷ୍ଟାର୍ଟ ହେଇଥିଲା, ଆଲିଆ ଭଟ୍ଟ ଥିଲା 21 ବର୍ଷରେ, ବିଟେକ୍ ପଢ଼ୁଥିଲା, ବିଟେକ୍ ସେକେଣ୍ଡ ଇୟର୍ ଆଲିଆ ଭଟ୍ଟ। ଯଦି ବିଟେକ୍ କରିଥିବ, ମୁଁ ଜାଣିନି ସେଟା ତାର କ୍ୱାଲିଫିକେସନ୍ କ'ଣ। ଯଦି ବିଟେକ୍ କରିବ, ବିଟେକ୍ ସେକେଣ୍ଡ ଇୟର୍ ଥିଲା ଆଲିଆ ଭଟ୍ଟ, ମାନେ 21 ବର୍ଷର ଥିଲା। ଏବେ ତାକୁ ହେଲାଣି 29। 8 ବର୍ଷ ପୂର୍ବରୁ, 2014। ଲାଗୁଛି ଏଇଟା 2014 ଭଳିଆ ମୁଭି। 8 ବର୍ଷରେ ଏଇଭଳିଆ ଝାଡ଼ା ବସିବ ତମେ, ସେ ପୁଣି ପବ୍ଲିକଙ୍କ ଆଗରେ। 410 କୋଟି ଦେଇକି ତମେ ପବ୍ଲିକଙ୍କ ଆଗରେ ଏଇଭଳିଆ ଝାଡ଼ା ବସିବ।
ये तो टट्टी है।
ଛେ, ये ତ ଟଟ୍ଟି ହେ। 8 ବର୍ଷରେ ୟାଠୁ ଭଲ ମୁଁ କରିଦିଏ। ଭିଏଫଏକ୍ସ ଭାଇ, ଭିଏଫଏକ୍ସ, ଜୁହାର ଜୁହାର ତୁମ ଭିଏଫଏକ୍ସକୁ।
ରାୱଣ ମୁଭି ଦେଖିଛନ୍ତି ତ? ଏଇଭଳିଆ ଭିଏଫଏକ୍ସ ହେଇଥିଲା। ୟାଠୁ କମ୍ ବଜେଟ୍ରେ ଆଉ ଶୀଘ୍ର ମୁଭି ତିଆରି ହେଇଥିଲା।
କି ଭିଏଫଏକ୍ସ, କ'ଣ ଭିଏଫଏକ୍ସ? ହଁ, ମାନୁଛି କେତେଟା ଜାଗା ଭଲ ଭିଏଫଏକ୍ସ କରିଛନ୍ତି, ବଟ୍ 8 ବର୍ଷରୁ ମୁଭି ତିଆରି ଷ୍ଟାର୍ଟ ହେଇଛି, ଏଟା ଏଇଭଳିଆ ଭିଏଫଏକ୍ସ ହେବ, ଏଇଟା ଅନଏକ୍ସପେକ୍ଟେଡ଼। 8 ବର୍ଷର ମୁଭି ମାନେ 8 ବର୍ଷରେ କ'ଣ ନାଇଁ କ'ଣ କରିଦେବେ ଲୋକ। ଏମିତି ଝାଡ଼ା ବସିବ ନା।
डब्लू खाने को मिलते लड्डू और दुनिया कहती हैप्पी।
ଆକ୍ଟିଂ ଦେଖୁଛ? ଆରେ, ରଣବୀର ଭାଇଙ୍କ ଆକ୍ଟିଂ ଦେଖୁଛ? ବଢ଼ିଆ ଆକ୍ଟିଂ, ମାନେ ଓସ୍କାର ଲେଭେଲ୍ ଆକ୍ଟିଂ। ଫେସ୍ରେ ଯେଉଁ ଏକ୍ସପ୍ରେସନ୍, ୱାଓ, ଜଷ୍ଟ ୱାଓ, ମସ୍ତ ଆକ୍ଟିଂ, ମାନିଗଲି। କେତେ ନେଇଛ? 25 କୋଟି ନେଇଛ, କୋଟି ନେଇଛ, 25 କୋଟି, 25 କୋଟି, 25 କୋଟି ଏଇ ଆକ୍ଟିଂ, 25 କୋଟି।
हो गया, सब खा गया, कुछ नहीं बचा।
ବ୍ରହ୍ମାସ୍ତ୍ର, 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 ବ୍ରହ୍ମାସ୍ତ୍ର କାହିଁ? କୋଉଠି ମୁଭିରେ ବ୍ରହ୍ମାସ୍ତ୍ର କାହିଁ? ପ୍ରଥମ 45 ମିନିଟ୍ ଯାଏଁ ତ ଏଇ ବକଚୋଦି କଲ। ଷ୍ଟାର୍ଟିଂରୁ ଆଲିଆ ଭଟ୍ଟକୁ ସେ ଖୋଜିଲା, ଖୋଜିକି ପାଇଲା, କୋଉଠି ଗୀତ ବଜେଇଲା, କୋଉଠି ନାଚିଲା। ସେତେବେଳୁ ତ ନାଚୁଛି, ସେତେବେଳୁ ତ ଆଲିଆ ଭଟ୍ଟ ପଛରେ ପଡ଼ିଛି, ଏଠି ଆସିକି ଚିକିନି ଚମେଲି କରୁଛି। ଭାଇ, ବ୍ରହ୍ମାସ୍ତ୍ର କାହିଁ? 45 ମିନିଟ୍ ଲସ୍ କରିଦେଲ ବ୍ରହ୍ମାସ୍ତ୍ର ପାଇଁ। ଷ୍ଟାର୍ଟିଂରୁ ତମେ ବ୍ରହ୍ମାସ୍ତ୍ର ରଖୁନ। ବ୍ରହ୍ମାସ୍ତ୍ର ଉପରେ ମୁଭି କରିଥିଲ ନା ଲଭ୍ ଷ୍ଟୋରି ମୁଭି କରିଥିଲ? କୁହ, ଫାଷ୍ଟ କୁହ, ତୁମେ ବ୍ରହ୍ମାସ୍ତ୍ର ଗୋଟେ ମାଇଥୋଲୋଜି ଉପରେ ମୁଭି କରିଥିଲ ନା ଗୋଟେ ଲଭ୍ ଷ୍ଟୋରି ଉପରେ ମୁଭି କରିଥିଲ? ତମକୁ ତ ସେଇଟା ବି ଜଣା ନାହିଁ, କାରଣ ତମେ ମୁଭି ଦେଖିକି କରିନ, ସ୍କ୍ରିପ୍ଟ ପଢ଼ିକି କରିନ, ଯାହା ମନକୁ ଆଇଛି କହିଦେଇଛ। ମୁଭି କରିବାର ଲଜିକ୍ ହିଁ ନାହିଁ ତମ ପାଖରେ। ତୋର ଡାଇରେକ୍ଟର ହିଁ ଠିକ୍ ନାହିଁ, କରଣ ଜୋହର ବି ଅଛି ଏଥିରେ। ଲଜିକଲେସ୍ ମୁଭି, ମୁଁ କହୁଛି ମୁଭି ଲଜିକଲେସ୍। ସେଠି ମୁଭି ହଲ୍ରେ ଯଦି 80% ଲୋକ ଏଇ ଡ୍ୟାନ୍ସ ଦେଖିବାକୁ ଯାଇଛନ୍ତି, ଏଇ ଡ୍ୟାନ୍ସରେ ଓ ଚିଲେଇବାକୁ ଯାଇଛନ୍ତି। ମୁଁ କହୁଛି, ମୁଁ ବି ଚିଲେଇଛି, ଓ ମୁଁ ବି ଚିଲେଇଛି, କିନ୍ତୁ ମୁଁ ସେଥିପାଇଁ ମୁଁ ମୋ ଭିଡ଼ିଓ ବନେଇବାକୁ ଯାଇଥିଲି। ସମସ୍ତେ ଚିଲଉଥିଲେ, ଚିଲେଇଲେ, କହୁଥିଲେ ଏମିତି ଏ କଥାକୁ ଧରିବ। ମୁଁ କହୁଛି ବା, କାହିଁକି ଏତେ ତାକୁ ମାନେ ଲଭ୍ ଷ୍ଟୋରି ଏତେ ଭର୍ତ୍ତି କର? ମୁଁ କ'ଣ ଜାଣିନି ଫାଇଟିଂ ମୁଭିରେ ଲଭ୍ ଷ୍ଟୋରି ନାହିଁ? କେଜିଏଫ୍ ଭଳିଆ ମୁଭି, ତା ଦେହରେ ଲଭ୍ ଷ୍ଟୋରି ନାହିଁ? ସବୁ ମୁଭିରେ ଲଭ୍ ଷ୍ଟୋରି ଅଛି। ଲଭ୍ ଷ୍ଟୋରି ଟିକେ ଆଡ଼୍ କରିବନି କେମିତି? ତା ବୋଲି ତୁମେ ଗୋଟେ ମାଇଥୋଲୋଜି ଉପରେ ମୁଭି ବନେଇବାକୁ କହିଦେଇକି ତୁମେ ଲଭ୍ ଷ୍ଟୋରି ଉପରେ ମୁଭି ବନେଇଦେବ, ଟୋଟାଲି ମୁଭି ଯାକ ଲଭ୍ ଷ୍ଟୋରି ରଖିଦେବ, ସେମିତି ତ ଲୋକ ଦେଖିବେନି ନା। ହଁ, ଲୋକ ଦେଖିଲେ ବି ଲୋକ ଜାଣିପାରିବେନି। ତମେ ତ ଭାବ ଲୋକମାନଙ୍କୁ ତମେ ଲୋକମାନଙ୍କୁ ତମେ ଲୋକମାନଙ୍କୁ ତମେ ଲୋକମାନଙ୍କୁ ଇଏ ଭାବୁଛ ନା, କିଛି ଜାଣିପାରନ୍ତିନି ଯେଉଁମାନେ, ତମେ ସେୟା ଭାବୁଛ ଲୋକମାନଙ୍କୁ ସେୟା ଭାବୁଛ ନା। ଲୋକମାନେ ଆଜି ପର୍ଯ୍ୟନ୍ତ କେହି କିଛି, ଆଜି ପର୍ଯ୍ୟନ୍ତ ଯେତିକି ମୁଭି ଆସିଛି, ଲୋକମାନେ କେହି କିଛି କହୁନାହାନ୍ତି। କ'ଣ ପାଇଁ କହୁନଥିଲେ? କାହିଁକିନା ଲୋକମାନେ ଜାଣିସାରିଲେଣି ତମମାନଙ୍କ ମୁଭି କରିବାର ଇଣ୍ଟେନସନ୍ ନାହିଁ। ତମେ ମୁଭି ନାଁରେ ଖାଲି ହଗିବ। ସିଏ ଗୋଟେ ଆଲିଆ ଭଟ୍ଟ କହିବ, ତମର ଯଦି ଇଚ୍ଛା ନାହିଁ ମୁଭି ଦେଖନି ମୋର। ସେ କ୍ୟାମେରା ଆଗରେ ଆସି ଇଣ୍ଟରଭ୍ୟୁ ଦେବ ନା, ପବ୍ଲିକକୁ ଭଡ଼କେଇବ, କହିବ ଦରକାର ନାହିଁ ମୁଭି ଦେଖିବା। ଯଦି ତମ ମୁଭି ଦେଖିବା ଇଚ୍ଛା ନାହିଁ ଦେଖନି। ତମେ କାହା ପାଇଁ ମୁଭି ବନଉଛ? ଲୋକମାନଙ୍କ ପାଇଁ ମୁଭି ବନଉଛ ଟି? ତମେ ସେଇ ଲୋକମାନଙ୍କୁ କହିବ ତମର ଯଦି ଇଚ୍ଛା ନାହିଁ ଦେଖନି। ତମେ ମୁଭି କାହା ପାଇଁ? ତମେ ତମ ଘରେ ବସିକି ବାଥରୁମ୍ରେ ବସି ଦେଖିବ ସେ ମୁଭି? ହଁ, ମୁଭି ସେଇଥିପାଇଁ ବନଉଛ ତମର ନା। ଆଉ ଲୋକମାନେ କହିବେନି ତମକୁ କିଛି, ତମ ଭୁଲ କହିବେନି। ତମ ଭୁଲ କହିଦେଲେ ତମର ଲାଗିଯିବ, ପଛରେ ଲାଗିଯିବ। ଠିକ୍ ଅଛି, ଆଗ।
यही तो बात है। इतना कुछ होने के बाद भी तुम फंस गए। तुम्हारे पास कुछ नहीं था शिव, पेरेंट्स भी नहीं थे, लेकिन तुम जिंदगी से शिकायत नहीं, मोहब्बत करते हो। तुम्हारे नजरिया इतना अच्छा है शिव, कैसे?
देखो देखो देखो, चेहरे की देखो, दरिंदे की चेहरे देखो, देखो देखो कैसे देख रहा है। बदतमीज बदतमीज, कैसे देख रहा है, कैसे देख रहा है, देखो देखो कैसे देख रहा है वो साला। हाँ, उसकी बीवी है इसलिए देख रहा है। अरे यार, 2014 ମୁଭି, 14 ନାହିଁ 16, 16 ଷ୍ଟାର୍ଟ ହେଇଥିଲା, 16 ମୁଭି। ସେତେବେଳେ ତ ହେଇନଥିଲା ବିବି। ତାପରେ ସେ ବି ସେଇ ଦେଖି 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 ବିବି କରିଦେଲା ତାକୁ।
और हाँ, मैं हारता नहीं।
भरोसा करना आता है?
ये जो साइंटिस्ट की मुंह से देखी, इसका लाइव टेलीकास्ट दिखाना है। एक कुछ अस्त्र है।
ଆରେ, ସେ କ୍ୟାମେରା ଟିକେ ତଳକୁ କର, ଚପଲ ପିନ୍ଧିଛି ମୁଁ ଦେଖିବି।
कोई ब्रह्मांड का हिस्सा है।
ମୁଁ ଦେଖିବି ଚପଲଟା ପିନ୍ଧିଛି ବୋଲି।
कोई गुरु है।
ସୁଟ୍ କରିପାରିଲି ଠିକ୍ ଚପଲ।
अब क्या होता?
ଷ୍ଟାର୍ଟ ହେଇଗଲା ପୁଣି, ଷ୍ଟାର୍ଟ ହେଇଗଲା।
ଟିକେ ସମୟ ସିରିୟସ୍ ଆସିଗଲା, ଟିକେ ସମୟ ମାନେ ବ୍ରହ୍ମାସ୍ତ୍ର ଉପରେ ଟିକେ ଚର୍ଚ୍ଚା ହେଲା। ଶାହରୁଖ ଖାନ ପଳେଇ ଆସିଲା, ବଢ଼ିଆ ଆକ୍ଟିଂ, ମସ୍ତ ଆକ୍ଟିଂ ଥିଲା ଶାହରୁଖ ଖାନର। ପଳେଇ ଆସିଲା ବ୍ରହ୍ମାସ୍ତ୍ର, ଯେମିତି ଅଗ୍ନିଅସ୍ତ୍ର ଆସିଲା ହାରି ଜାଣିଦେଲା ସବୁ, ଟିକେ ସର୍ଚ୍ଚ ଫର୍ଚ୍ଚ କରିଦେଲା, ପୁଣି ରୋମାନ୍ସ ଷ୍ଟାର୍ଟ ହେଇଗଲା। କ'ଣ ବେ, କେତେ କରିବ, କେତେ ରୋମାନ୍ସ କରିବ ଏ ମୁଭିଟା? ମୁଭିଟା ବର୍ବାଦ କରିଦେଲେ ରୋମାନ୍ସ କରିକି। ମୁଭି କହୁଛି, ମୁଭି ଡେଫିନେଟଲି ବହୁତ ଭଲ ହେଇଥାନ୍ତା ଆଉ ଯଦି କାହାକୁ ଦେଇଥାନ୍ତା, ଏମାନେ ଦୁଇ ଜଣଙ୍କୁ ନୁହଁ। ବେକାର, ପୁରା ବେକାର କରିଦେଲା। ଆଉ କେତେଟା ଡାଇଲଗ୍ ଲଜିକଲେସ୍, ପୁରା ଲଜିକ୍।
तुम हो कौन शिवा?
अरे छोटी बच्ची हो।
ଲଜିକଲେସ୍, ପୁରା ଲଜିକଲେସ୍ ଡାଇଲଗ୍। ଏମିତିକି ପଚାରିଲା, "शिवा कौन हो तुम? छोटी बच्ची हो क्या? समझ में नहीं आता? शिवा है और फिर कौन हो तुम?" ମୁଁ ତ ବେଶୀ କିଛି କହିବିନି, ମୁଁ ଖାଲି ଜଷ୍ଟ ରିଭ୍ୟୁ ଦେଉଛି, ମୋରି ପଏଣ୍ଟ ଅଫ୍ ଭ୍ୟୁ ଦେଉଛି। ପୁଣି ପଛରେ କିଏ କହିବ, ତୁ କ'ଣ ଏ ଫିଲ୍ମକୁ ଖରାପ କହୁଛୁ, ତୁ କ'ଣ ଏ ଫିଲ୍ମକୁ ଭଲ କହୁଛୁ, ତୁ କିଏ ଏଗୁଡ଼ା କରିବାକୁ? ଚାଲ ଦେଖିବା, କଣ୍ଟିନ୍ୟୁ କରିବା, ଡେରି କରିବା। ଟୋଟାଲ ମୁଭି ଭିତରେ ଏଇଟା ହିଁ ସବୁଠୁ ବେଷ୍ଟ ପାର୍ଟ ଥିଲା। ଅରିଜିତ ସିଂ ଭଏସ୍, ୱାଓ ୱାଓ, କେସରିଆ ତେରା, ଜଷ୍ଟ ୱାଓ। କିନ୍ତୁ ଅଡ଼ିଓରେ, ଭିଡ଼ିଓରେ ନୁହଁ। ଭିଡ଼ିଓରେ ଆପଣ ଦେଖିବେ ଏତେ ବଢ଼ିଆ, ଏତେ ବଢ଼ିଆ ଆକ୍ଟିଂ କରିଛନ୍ତି। ଷ୍ଟାର୍ଟିଂରେ ଲୋକ ପଛରେ ଗଦା ହେଇକି ଥିଲେ, ପୁରା ଗଦା ହେଇକି ଥିଲେ। ହଠାତ୍ କିନା ଯେତେବେଳେ "ରବ୍ବା ନେ ତୁଝକୋ ବନାନେ ମେଁ", ସବୁ ଡେଇଁ ପଡ଼ିଲେ। ରବ୍ବା ବନଉଛନ୍ତି ନା, ସବୁ ଡେଇଁ ପଡ଼ିଲେ ସବୁ। ଯିଏ ଯେଉଁଠି ବସିଥିଲା ସେଇଠୁ, ଡାଇରେକ୍ଟର କହିଥିବ ନା, ଯେଉଁଠି ବସିଥିବ, ସୁଟିଂ ଏମିତି ଚାଲିଛି, ତମମାନେ ପଛରେ ବଇଛ, ଯେତେବେଳେ ରବ୍ବା ନେ ଷ୍ଟାର୍ଟ ହେବ, ତମେ ସବୁ କ'ଣ କରିବ? ଯିଏ ଯେଉଁଠି ବସିବ ସେଇ ପୋଜିସନରେ ଡେଇଁ ପଡ଼ିବ ପଛୁ। ପୁରା ଖାଲି ବୋଟ୍। ପୁଣି ଥରେ ପୁଣି ବାହାରି ପଡ଼ିବ, କିଛି ଓଦା ହେଇନଥିବ, ବାହାରି ପଡ଼ିବ। ୱାଟର ପ୍ରୁଫ୍ ଲୋକର ନା, ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିବ। ଦେଖୁନାହାନ୍ତି, ଦେଖନ୍ତୁ। ଆରେ, ଆରେ, ମୁଁ ପଛରେ ଗୋଟେ ବଢ଼ିଆ ଜିନିଷଟେ ମିସ୍ କରିଦେଇଛି। ଯେଉଁଠି ଇଶା ଯେଉଁଠି ଥିଲା, ସେଟା ଗୋଟେ ପେଣ୍ଡାଲଟା ଥିଲା ନା, କାଳୀମାଙ୍କ ପେଣ୍ଡାଲଟା, ଯେଉଁଠି କାଳୀମା ପୂଜା ପାଉଥିଲେ। ତ ଶିବା ଯାଇକି ସେଠି ମୁଣ୍ଡିଆ ଫୁଣ୍ଡିଆ ମାରିଥିଲା। ଗୋଟେ ଜିନିଷ ନୋଟିସ୍ କରିଛନ୍ତି ଆପଣ? ଯଦି ଦେଖିଥିବେ ମୁଭି, ଯଦି ଦେଖିନାହାନ୍ତି ତ ଆପଣ ଦୁନିଆର ବହୁତ ଭଲ ଲୋକ। ଯଦି ମୁଭିଟା ଦେଖିଛନ୍ତି, କିଛି ନୋଟିସ୍ କରିଛନ୍ତି ସେ ମୁଭିରେ ସେ କାଳୀମାଙ୍କ ଆଗରେ କେମିତି ମୁଣ୍ଡିଆ ମାରିଛି? କେମିତି ମାରିବନି? ବିଗ୍ ବିଫ୍ ଗାଈମାନଙ୍କ ପାଇଁ ସବୁ ପସିବଲ୍। ଚପଲଟା ପିନ୍ଧିକି ମୁଣ୍ଡିଆ ମାରିଛି, ଯେଉଁଟାକି ତା ବାପା କେବେ ତାକୁ ଶିଖେଇନି। ଠାକୁରଙ୍କ ଆଗରେ ମୁଣ୍ଡିଆ ମାରିଲା ବେଳେ ଆଟଲିଷ୍ଟ ଚପଲଟା, ସକ୍ସ ନ କାଢ଼, ତୁ ବୁଟ୍ଟା କାଢ଼ିଦେ। ହଁ, ଆମେ big beef guy, you don't know, ଆମେ ବିଗ୍ ବିଫ୍ ଗାଏ। ପାଟିରେ ପଶୁନି ତାକୁ, ସେ କେମିତି ଖାଉଛି। ସେ ପୁଣି ଆମ ହିନ୍ଦୁ ଧର୍ମର ମା, ମା ସେ। ଆଉ ଇଏ ମା ତାର ହେଁ, ଏମିତି ହୁଏ? ଟିକେ ଫୁଲ ପକାଇଦେବୁ, ଟୋଟାଲି ଉପରେ ଇନ୍ଦ୍ର ଫୁଲରା ଗଦେଇ ଦେବେ ତମ ଉପରେ। ଉପରୁ ଠାକୁର ଏମିତି ଗଦେଇ ଦେବେ ଫୁଲ। ସେଇଆ ହିଁ ହେଲା ନା। ଟିକେ ଏତିକି ହାତରେ ଏତିକି ଟିକେ ଫୁଲ ଧରି ଏମିତି ପୁଷ୍ପାଞ୍ଜଳି ଭଳିଆ ଫୋପାଡ଼ି ଦେଲା, ଉପରୁ ପୁରା ଫୁଲ ବର୍ଷା ହେଲା। କେମିତି କେମିତି ଅଗ୍ନି ଅସ୍ତ୍ର ଏତେ ପାୱାରଫୁଲ୍? ମୁଁ ଜାଣିନଥିଲି ଏତେ ସାରା ପାୱାର ଅଛି ଆ ପାଖରେ। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଚାଲ।
ବଞ୍ଚିବାକୁ ଆସିଛନ୍ତି, ଗୀତ ଗାଇକି ଲାଇଫ୍ ନଷ୍ଟ କରୁଛନ୍ତି।
ହଁ, ଆଉ ଗୋଟେ କଥା, ଏମାନେ କ'ଣ ପାଇଁ ଆସିଥିଲେ ବନାରସ ଜାଣିଛନ୍ତି ଆପଣମାନେ? ବନାରସ କ'ଣ ପାଇଁ ଆସିଥିଲେ? ବଞ୍ଚେଇବାକୁ ନା? ନାଗାର୍ଜୁନ ଯେଉଁ କ'ଣ ତା ନାଁଟା, ଆତିଶ ନା କ'ଣ ସମଥିଙ୍ଗ ହେଇଛି, ତାକୁ ବଞ୍ଚେଇବାକୁ ଆସିଥିଲେ। ଏଠି କ'ଣ କରୁଛନ୍ତି? ମୁଁ ଯେତେବେଳେ ମିଛରେ କହୁଥିଲି, ମୁଁ କ'ଣ ଯେତେବେଳେ ମିଛରେ କହୁଛି, ମୁଭିଟାକୁ ବର୍ବାଦ କରୁଛନ୍ତି ଏଇ ଜଣ ଲଭ୍ ସିନ୍ ସୁଟ୍ କରିକି, ମିଛରେ କହୁଥିଲି ମୁଁ। ଗୋଟେ ସେ ଲୋକଟାକୁ ବଞ୍ଚେଇବାକୁ ଆଇଛୁ, ତାକୁ ବଞ୍ଚେଇବାକୁ ତମେ ଯାଉଛ, ଗୋଟେ କିଛି ତ ସିରିୟସନେସ୍ ରଖ। ମାନେ ତମେ ଆଉ ଯଦି 5 ମିନିଟ୍ ଗୀତ ଯଦି 5 ମିନିଟ୍ ଲସ୍ କଲ, ସେ 5 ମିନିଟ୍ ଯାଇଥାନ୍ତା, ତାକୁ ବଞ୍ଚେଇ ଦେଇଥାନ୍ତ ଯେ ମରିଗଲା। କ'ଣ କହିବି ଏମାନଙ୍କୁ? ମାନେ କିଛି ତ ଲଜିକ୍ ୟୁଜ୍ କର ରେ, କିଛି ତ ଲଜିକ୍ ୟୁଜ୍ କର, ଯେଉଁଟାକି ତମେ ଗୀତଟା କେତେବେଳେ ସୁଟ୍ କରିବାର ତମେ ଜାଣିନ, ଯେତେବେଳେ ଦେଖା ହେଲା ସେଇଟା ଯେତେବେଳେ ସୁଟ୍ କଲନି ନା। ତମକୁ ଇଲଜିକାଲ ଜିନିଷ ବହୁତ ଭଲ ଲାଗେ, ଯେଉଁଟାକି ତମେ କଲ। ଲଜିକ୍ର ମା ଭଉଣୀ ଏକ କରିଦେଲ। ଲଜିକ୍ ଗଲା ଡ୍ୟାସ୍ ମାରିବାକୁ। ଠିକ୍ ଅଛି, ଆକ୍ସେପ୍ଟେଡ଼, ସବୁ ତ ଦେଖୁ।
Wow! Very amazing!
ଆରେ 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 ଆରେ, ଖାଲି ସେଇ ସିନ୍ରେ ନାହିଁ, ଏଇ ସିନ୍ରେ ବି ଦେଖ। ମନ୍ଦିର ଭିତରେ ସିଡ଼ି ଉପରେ ପୁଣି ଡେଉଁଛି, କୁତୁ କୁତୁ ହେଇ ଡେଉଁଛି।
ଦୁଇଟା ଏଡ଼େ ଏଡ଼େ ଚପଲ ପିନ୍ଧି, ବୁଟ୍ ପିନ୍ଧିକି, ଚପଲ ଭୁଲ କହିଦେଲି, ବୁଟ୍ ପିନ୍ଧିକି। ବୁଟ୍ ବଦଳାଇବାକୁ ଟାଇମ୍ ହେଲାନି ନା ଇଚ୍ଛା ହେଲାନି? ଇଚ୍ଛା ହେଲାନି ବୋଧେ। ବିଗ୍ ବିଫ୍ ଗାଏ ନା, ବିଗ୍ ବିଫ୍ ଗାଏ, ବିଗ୍ ବିଫ୍ ଗାଏ। ଇଚ୍ଛା ହେଇନଥିବ ବଦଳାଇବାକୁ। କ'ଣ ବଦଳାଇବ? ଏଇଟା ମନ୍ଦିର ତ। ଶୁଣୁ, ମନ୍ଦିର ତ ଘର ନୁହଁ ସେଟା। ବୁଟ୍ ପିନ୍ଧିକି ଯାଇଛୁ।
अब मैं बोलता हूं तेरे को, मिल मेरे को कहीं बाहर।
ଆଇଲା ଯାଦୁ। କ'ଣ ଇଏ? ସ୍ପାଇଡରମ୍ୟାନ୍।
शिवा, तुम्हारा हाथ।
अजीब अजीब रिश्ता है आपसे। ଏଇଟା ହେଲା ବେଷ୍ଟ ସିନ୍ ଥିଲା ସବୁଠୁ। ନିଆଁ ଲାଗିବ ହାତରେ। ଏଇଠି ବହୁତ ସାରା ପଏଣ୍ଟ ଅଛି, ଦେଖନ୍ତୁ ଟିକେ ଭିଡ଼ିଓକୁ, ମାନେ ରିପ୍ଲେ କରିକି ଦେଖନ୍ତୁ। ଯେଉଁ ଡଙ୍ଗାରେ ଏମାନେ ବସିଛନ୍ତି, ସେ ଡଙ୍ଗା ସାଇଡ଼୍ରେ ଗୋଟେ ଡଙ୍ଗା ଅଛି, ତା ପଛରେ ଲୋକ ଧାଡ଼ି କରି ଠିଆ ହେଇଛନ୍ତି। ଡଙ୍ଗାରେ ଲୋକ, ଦୁଇଟା ଡଙ୍ଗାରେ ଲୋକ ଫୁଲ୍ ଅଛନ୍ତି। ସମସ୍ତ ଆଖିରେ ଏକ ବେଙ୍ଗ ପଇଛି, କେହି ଦେଖିପାରୁନାହାନ୍ତି, କେହି ଦେଖିପାରୁନାହାନ୍ତି। ଗୋଟେ ନିଆଁ ଲାଗିଯାଉଛି କି କଥା? ଗୋଟେ 10 ଟଙ୍କା ଗଳି ପଡ଼ିଲେ ଲୋକ ଡେଇଁକି ଡଙ୍ଗାରେ ଦୌଡ଼ିଛନ୍ତି। ଗୋଟେ ଲୋକର ନିଆଁ ଲାଗିଯାଇଛି ହାତରେ, କେହି ଦେଖିପାରୁନାହାନ୍ତି। ୟା ଛଡ଼ା ୟାର ବି ୱାଓ ଆକ୍ଟିଂ। ନାଇଁ ନାଇଁ ନାଇଁ, ନିଆଁ ଲାଗି ସାର୍, ନିଆଁ ଲାଗି ସାର୍, ମୁଁ ରିଆକ୍ଟ କରିବି। ନିଆଁ ଲାଗିକି ଲିଭି ସାରିଲା ପରେ ମୁଁ ରିଆକ୍ଟ କରିବି। ମୁଁ ଏବେ ରିଆକ୍ଟ କରିଦେଲେ ମୋ ପଇସା କଟିଯିବ ନା। ମୋତେ ଡାଇରେକ୍ଟର ଯେତିକି କହିଛି, ମୁଁ ସେତିକି କହିବି। ନିଆଁ ଲାଗିକି ଲିଭି ସାରିଲା ପରେ ମୁଁ ରିଆକ୍ଟ କରିବି। ନିଆଁ ଲାଗିଲା, ଲିଭିଗଲା। ଶିବା, ତୁମାରା ହାତ। ଆରେ, ନିଆଁ ଲାଗିଲା ବେଳେ ତ ମୁହଁରେ ମାନେ ଯେଉଁ ଯେତିକି ଚିନ୍ତାଟା ଦେଖେଇଦେଲୁ, ଲିଭି ସାରିଲା ପରେ, ଲାଗିଲା ବେଳେ କେଉଁଠି ଥିଲା? ଏମିତି ଭଲସେ ଦେଖୁଥିଲୁ କ'ଣ? ଆଚ୍ଛା ଆଚ୍ଛା, ନିଆଁ ଲାଗୁଛି, ଆଚ୍ଛା ନିଆଁ ଲାଗୁଛି, ଓହୋ, ନିଆଁ ନିଆଁ ନିଆଁ।
क्या शिवा?
सहस्रनन्दिं सामर्थ्यम।
ନନ୍ଦୀ ଅସ୍ତ୍ର, ନନ୍ଦୀ ଅସ୍ତ୍ର ନା ନନ୍ଦୀ ଅସ୍ତ୍ର। ତ ମୁଁ ମୋ ସବସ୍କ୍ରାଇବର ମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ କହିବାକୁ ଚାହୁଁଛି, ନନ୍ଦୀ ଅସ୍ତ୍ର ବିଷୟରେ ଆପଣମାନେ ଯଦି କିଛି ବି ଡିଟେଲ୍ସ ପାଉଛନ୍ତି, କେଉଁଠି ଲେଖା ହେଇଛି ଅସ୍ତ୍ର ବିଷୟରେ, କ'ଣ ଲେଖା ହେଇଛି, ଅସ୍ତ୍ର କେମିତି କ'ଣ, ଏଇଟା ବ୍ରହ୍ମାସ୍ତ୍ରର କିଛି ବ୍ରହ୍ମାଂଶର ଅସ୍ତ୍ର କି, ଯଦି କିଛି ବି ଡିଟେଲ୍ ପାଉଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଜାଣିଛି ମୋ କମେଣ୍ଟରେ କିଛି ଆସିବନି, କାହିଁକିନା ଏମିତି କିଛି ଅସ୍ତ୍ର ନାହିଁ। ନନ୍ଦୀ ଅସ୍ତ୍ର ଏମିତି କିଛି ନାହିଁ। ବେସିକାଲି ଶିବଙ୍କର ଗୋଟେ ଅସ୍ତ୍ରକୁ ନନ୍ଦୀ ଅସ୍ତ୍ର, ସେଇ ନନ୍ଦୀ ତାଙ୍କ ବାହନକୁ ନନ୍ଦୀ ଅସ୍ତ୍ର କହିଦେଇଛନ୍ତି, ମନ ଇଚ୍ଛା ଲଗେଇ ଦେଇଛନ୍ତି। ନନ୍ଦୀ ଅସ୍ତ୍ର ସେମିତି କିଛି ନାହିଁ। ଦେଖିଦେଇ ପାରନ୍ତି ଆପଣ, ଆପଣଙ୍କର ସିନିୟର ସିଟିଜେନ୍ ଥିବେ, ତାଙ୍କୁ ପଚାରି ଦେଇପାରନ୍ତି ନନ୍ଦୀ ଅସ୍ତ୍ର ବିଷୟରେ। ନାହିଁ ନନ୍ଦୀ ଅସ୍ତ୍ର କିଛି।
इतनी जोर से कुचलना उसे कि उसके टुकड़ों में ब्रह्मास्त्र का टुकड़ा ढूंढना पड़े।
GTA 5। VFX, wow, nice VFX ନା। ଫାର୍ଷ୍ଟ ଅଫ୍ ଅଲ୍ ଏମିତି ତାରା ଲାଇଟ୍ ଏମିତି ପକେଇଦେଲେ ଏଇଟା ଭିଏଫଏକ୍ସ କୁହାଯିବନି। ହଉ କଲ, ତୁମେ ଭିଏଫଏକ୍ସ କଲ। ଏମିତି ମାରିବା ପୂର୍ବରୁ ଟ୍ରକ୍ ଉଠିଲା, ଗୋଟେ ମିଷ୍ଟେକ୍ ଧଇଲି। ଉଠିଲା ଉଠିଲା, ହଉ ଉଠି ଯାଇଥିବ। କିନ୍ତୁ ବାଉଳାରେ ପବନ ଫବନ ଦେଉଛି, ଟ୍ରକ୍ ବି ହାଲକା ଜିନିଷଟା ନା, ଉଠି ଯାଇଥିବ, ଏମିତି ପବନ ଉଡ଼ି ଯାଇଥିବ, ପଛ ଚକା ଉଠି ଯାଇଥିବ ଉପରକୁ। ଠିକ୍ ଅଛି, ଉଠିଲା ତ ଉଠିଲା, ଏତେ ବସ୍ତା ଲୋଡ଼ ହେଇଛି, ଗୋଟେ ତଳେ ପଡ଼ିଲାନି। ତଳେ କ'ଣ ପଡ଼ିବ? ଗୋଟେ ହେଲେ ଉପରକୁ ଉଠିଲାନି, ଉପରକୁ ଉଠିଗଲେ ସେଇଠି ରହିଯାଇଥାନ୍ତା। ଉପରକୁ ଉଠିଲାଣି, ତଳେ କେମିତି ପଡ଼ିବ? ନାଇଁ, ଭିଏଫଏକ୍ସ ୟୁଜ୍ କର, ବଟ୍ ମିଷ୍ଟେକ୍ସକୁ ଦେଖିକି ଭିଏଫଏକ୍ସ ୟୁଜ୍ କର ନା। ଏମିତି ମନ ଇଚ୍ଛା ଅନ୍ଧ ଭଳିଆ ଭିଏଫଏକ୍ସ ୟୁଜ୍ କରିଦେଇଛ ତମେ। ଖାଲି ତାରା, ତାପରେ ଲାଇଟ୍ ଖାଲି ପାସ୍ କରୁଥିବ। ଭିଏଫଏକ୍ସ ଏଇଟା କୁହନ୍ତିନି। ସବୁ ମିଷ୍ଟେକ୍କୁ ସାଇଡ଼୍ କରିକି ଭିଏଫଏକ୍ସ କରନ୍ତି। ହଁ, ହଉ, ଚଳିବ ଚଳିବ। ଟ୍ରକ୍ ଗୋଟେ ଜିନିଷ କ'ଣ ଉଡ଼େଇଦେଲେ ଉଡ଼େଇଦେଲେ ଉଡ଼େଇଦେଲେ, ଆଉ ଛାଡ଼। ଏଇଟା ମିଷ୍ଟେକ୍କୁ ଛାଡ଼ିଦେଲେ, ଏ ମିଷ୍ଟେକ୍ଟା ମୁଁ ଛାଡ଼ି ଦେଉଛି। ଭୁଲ ହେଇଛି, ହେଇଯାଇଛି, ଭୁଲ ହେଇଯାଇଛି ଆଉ।
ଚୁତିଆ।
ଏ ଉଠିଲା ଉଠିଲା, ହେ ନିଞ୍ଜା। ହଁ, ଏଠି କୁହନ୍ତୁ, ମୁଁ ସେତେବେଳୁ କହୁଛି ବୋଲି ଆପଣ ଟିକେ କ'ଣ ଭାବୁଥିବେ କି ଭାଇନା ଏମିତି କ'ଣ କହୁଛନ୍ତି, ସେତିକିବେଳୁ ତାଙ୍କୁ ଶୋଧୁଛନ୍ତି, ରୋମାନ୍ସ କରୁଛନ୍ତି ବୋଲି କ'ଣ ସେତେବେଳୁ ଶୋଧିବେ ତାଙ୍କୁ? ତାଙ୍କ ଇଚ୍ଛା, ସେ ରୋମାନ୍ସ କଲେ। ମୋତେ ଫାଷ୍ଟ କହିଲ, ଏଠି ଗୋଟେ ଫାଇଟିଂ ସିନ୍ଟା ଥିଲା, ସେ ସେପଟକୁ ଗେଟ୍ ଡେଇଁକି ଯିବ ନା ଗେଟ୍ ଏପଟ ସେପଟ ରହି ରୋମାନ୍ସ ଫାଷ୍ଟ କରିବେ? କେଉଁଟା ନେସେସରି ଫାଷ୍ଟ ଆପଣ ନିଜେ କୁହନ୍ତୁ, କେଉଁଟା ନେସେସରି ଫାଷ୍ଟ? କେଉଁଟା ନେସେସରି ନା ମୁଁ କହୁଛି କେଉଁଟା ନେସେସରି? ମୋତେ କହିଲେ କେଉଁଟା ନେସେସରି? ସେ ଗେଟ୍ ସେପଟକୁ ଯିବ, ଇଏ କାହିଁ ଗେଟ୍ ଡେଇଁକି ଯାଇପାରିବନି? ଏଠି ଡିଆଁ ମାରି ଦେଉଥିଲା ଯେଉଁ ସେତେବେଳେ ଯେଉଁ ଷ୍ଟାର୍ଟିଂରେ, ଏ ଗେଟ୍ଟା ଡେଇଁ ପାରିବନି କି ନାହିଁ? ତାଙ୍କର ସିନ୍ କ'ଣ କହିଲେ, ସେ ସେପଟକୁ ଯିବ, ଏପଟକୁ ଯିବ, ରୋମାନ୍ସ କରିବେ, ଭିଲାନ୍ ଉଠି ଆସିବ, ତାପରେ ଇଏ ତ ନିଆଁ ଛାଡ଼ିବ ଆଉ ଭିଲାନ ଜଳିବ ପଛ। ଆଉ ରୋମାନ୍ସ ଫିଲ୍ମଟାକୁ ନଷ୍ଟ କରିଦେଲେ, ପୁରା ନଷ୍ଟ କରିଦେଇଛନ୍ତି ଫିଲ୍ମଟାକୁ। ରୋମାନ୍ସ ଭର୍ତ୍ତି କରିଛନ୍ତି, ଏତେ ରୋମାନ୍ସ, ମାନେ ହଲ୍ରେ ସବୁ ଚିଲେଇଲେ ଜାଣିଛନ୍ତି ନା, ସବୁ ଅସ୍ତ୍ର ତ ଠିକ୍ ଅଛି, ଲବାସ୍ତ୍ର। ଆବେ ଲବାସ୍ତ୍ର କ'ଣ? ଲବାସ୍ତ୍ର। ହଁ, ଶିବା ତ ଅଗ୍ନି ଅସ୍ତ୍ର ଥିଲା ନା? ହଁ, ଶିବା ଅଗ୍ନି ଅସ୍ତ୍ର ଥିଲା, ତାକୁ ନିଆଁ କିଛି କରିପାରିବନି, ମାନେ ନିଆଁ ଲାଗିଯିବ ପୁରା ଫାୟାର ପ୍ରୁଫ୍, ପୁରା ଏମିତି ନିଆଁ ଲାଗୁଥିବ। ଆଲିଆ ଭଟ୍ଟ କ'ଣ ଥିଲା? ଆଲିଆ ଭଟ୍ଟ କ'ଣ ଥିଲା? ଯେଡ଼େ ଜୋରେ ନିଆଁ ସେଠି ଜଳୁଛି, ଆଲିଆ ଭଟ୍ଟ 14 ବର୍ଷ ଜଳିଯିବେ କହୁଛି, ତା ଚୁଟି ଫୁଟି ସବୁ ଲାଗିଯିବ, ମାନେ ନିଆଁ ଫିଆଁ ଲାଗିଯିବ। କିନ୍ତୁ ନା, ଫିଲ୍ମରେ ଜଳିବନି, ପୁରା ଜଣାପଡ଼ିଗଲା ନା ଭିଏଫଏକ୍ସ ହେଇଛି ବୋଲି। ଏତେ ପାଖରୁ ଏଇଠୁ ନିଆଁ ଯାଉଛି, ଖାଲି ଏତିକି ଟିକେ ଚେଙ୍କି ହେଇଛି ତିନିଟା ଖଣ୍ଡେ। ନାଇଁ, ଲିଟରାଲି ଯଦି ନର୍ମାଲ ଲୋକ ଥାନ୍ତା, ନର୍ମାଲ ଏମିତି ନିଆଁ ଯାଇଥାନ୍ତା ଚାରିପଟକୁ, ବଞ୍ଚିଥାନ୍ତା, ତା ଚୁଟି ଫୁଟି ଜଳି ଯାଇଥାନ୍ତା, ମୁହଁ ଫୁହଁ ଜଳି ଯାଇଥାନ୍ତା। କିନ୍ତୁ ନା, ଦେଖୁନାହାନ୍ତି ଆପଣ, ଦେଖନ୍ତୁ ସେଇ ସିନ୍ରେ ଦେଖନ୍ତୁ, ନିଆଁ ଏମିତି ଲିଭିବ, ନିଆଁ ଖୋଲିବ, ଗେଟ୍ ଖୋଲିବ, ଯାଇ ତାକୁ ହଗ୍ଟା କରିବ, ମେକଅପ୍ 1% ବି ଛାଡ଼ି ନଥିବ, 1% ବି ଛାଡ଼ି ନଥିବ, ସେ ଏମିତି ଗୋରା କରି ରଖିଥିବ ସେ ମେକଅପ୍କୁ। କି ଲଜିକ୍ ବି ଏଇଟା? ମାନେ କହୁଛି ବା, ମୁଁ ଫାଷ୍ଟ କହିଥିଲି ଲଜିକ୍ଲେସ୍, କ'ଣ ପାଇଁ କହିଥିଲି? କିଛି ତ ଦେଖିଛି ବୋଲି ନା, ମୁଁ ଦେଖିବାକୁ ଯାଇଛି, ମୁଁ ଜାଣିଛି ଲଜିକ୍ଲେସ୍ କୋଉଠି କ'ଣ ଲଜିକ୍ଲେସ୍ ୟୁଜ୍ କରିଛନ୍ତି। ସିରିୟସଲି, ନିଆଁ ତାକୁ ଜଳେଇ ପାରିବନି ବୋଲି ୟାକୁ ବି ଜଳେଇ ପାରିବନି। ଠିକ୍ ଅଛି, କର, ତମ ଇଚ୍ଛା, ତମ ମୁଭି ତମେ କର, ଆମେ ଦେଖିବା ଲୋକ ଦେଖିବୁ, ଆମର କ'ଣ ଅଛି? ଆମର ଯଦି ତମେ ଦେଖ, ତମେ ଯଦି ଇଚ୍ଛା ନାହିଁ ଦେଖିବ ତ ଦେଖିବନି। ଏଇଟା ଆଲିଆ ଭଟ୍ଟ କହିଥିଲା, ମୁଁ ନାହିଁ। ଯଦି ଦେଖିବାକୁ ଇଚ୍ଛା ନାହିଁ ତ ଦେଖିବନି। ମୋ ମୁଭିକୁ ତମେ ଖରାପ କହିପାରିବନି, ମୋ ଆକ୍ଟିଂକୁ ତମେ ଖରାପ କହିପାରିବନି। ମୁଁ ଯେତେ ଖରାପ ଆକ୍ଟିଂ କରେ ପଛେ, ମୁଁ ମହେଶ ଭଟ୍ଟ ଝିଅ, ମୋତେ କେହି କିଛି କହିପାରିବନି। ଭଲ ଅଛି, ବଟ୍ ମୋତେ ଗୋଟେ କଥା କହିବ ଫାଷ୍ଟ, ଶିବା ଅଗ୍ନି ଅସ୍ତ୍ର ଥିଲା ତ ସାର୍ଟ ପ୍ୟାଣ୍ଟ କେଉଁଠି କିଣିଥିଲା? ସାର୍ଟ ପ୍ୟାଣ୍ଟ କେଉଁଠି କିଣିଥିଲା? ବ୍ରହ୍ମାସ୍ତ୍ର ଲୋକ ତାକୁ ସାର୍ଟ ପ୍ୟାଣ୍ଟ ଦେଇଥିଲେ? ଜନ୍ମ ହଉ ହଉ ସେଇ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିଥିଲା ନା ତା ବାପା ଦେବ ତାକୁ ସେଇ ସାର୍ଟ ପ୍ୟାଣ୍ଟ ଦେଇଥିଲା? ସେଇ ସାର୍ଟ ପ୍ୟାଣ୍ଟ କେବେ ଜଳିବନି, ସିଏ ଟୋଟାଲି ଜଳିବନି, ତମେ ଜାଣିନ, ଟୋଟାଲି ଜଳି ହିଁ ବନି। ଯେତେ ନିଆଁ ଲାଗିଯାଉ ଜଳିବନି ବା ସେ ସାର୍ଟ ପ୍ୟାଣ୍ଟ। କ'ଣ ଜାଣିଛ ତମେ? ସେ ଜଳିବନି ଯେପର୍ଯ୍ୟନ୍ତ ହିରୋ ନ ଚାହିଁ, ସେ ଜଳିବନି। ନିଆଁ ଜୋରରେ ନ ଜଳିଛି ଜଳିବନି। ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
तुम क्यों आई शिवा? तुम अपनी जान बचा सकते थे ना? सब खत्म हो रहा है।
दुनिया जाओ भाड़ में, दुनिया का ही माच रोमांस करेंगे हम पे। लाइट लाइट। ସେ ଯେଉଁ ସିନ୍ଟା ହେଲା ଲାଷ୍ଟକୁ ଟୋଟାଲି ଜଏଣ୍ଟ କରିଦେଲା, ଜଏଣ୍ଟ କରିଦେଲା ପରେ ଉପରକୁ ଉଠିଗଲା, ସେଟା ଏମିତି ବୁଲିଲା, ଫାଟିବ, ପୃଥିବୀ ଫାଟିବ। ସେ ସିନ୍ଟା କ'ଣ ହେଲା? ମୋତେ ଗୋଟେ ଜିନିଷ କିନ୍ତୁ ମନେ ପଡ଼ିଗଲା। କୋଉଟା କହିଲେ? ମୋତେ ଲାଗିଲା କାହିଁ ବାଗି 3, ବାଗି 4ର ସୁଟିଂ ଚାଲିଛି ସେଠି, ସମଥିଙ୍ଗ ସେଇଭଳିଆ ମାନେ ଲଜିକ୍ଲେସ୍ ଜିନିଷ ଚାଲିଥିଲା ସେଠି। ସିଆଡ଼ୁ ଦୌଡ଼ି ଦୌଡ଼ି ଆସୁଛି, ମାନେ ଭାଙ୍ଗୁଛି ଭାଙ୍ଗୁଛି, ଦୌଡ଼ି ଦୌଡ଼ି ଆସୁଛି, ସେ ବଞ୍ଚେଇବ ଟୁରୁଲା। ଠିକ୍ ଅଛି, ଆଇଲୁ, ଦୌଡ଼ି ଦୌଡ଼ି ଆସିଲୁ, ମାନେ ଲାଷ୍ଟ ଯେଉଁ ଜମ୍ପଟା ମାଇଲା, ବାহ ବାହ, ଅଲମ୍ପିକ୍ସ ଯିବା କଥା, ବଢ଼ିଆ ଜମ୍ପଟା ମାରିଥିଲା। କିନ୍ତୁ ବୁଝିପାରୁନି ସେଠି କେଉଁଠି ଫିଜିକ୍ସ କ'ଣ ଆପ୍ଲାଏ ହେଲା। ଏତିକି ହାଇଟ୍ରେ ଅଛି, ଏତିକି ହାଇଟ୍ରେ ଇଏ ଅଛି, ଏତିକି ହାଇଟ୍ରେ ଯଦି ଜଣେ ଜମ୍ପ ମାରିବ, ଏଇଠି ପହଞ୍ଚିଲା ବେଳକୁ ତାର ପାଣି ମରିଯାଇଥିବ। କ'ଣ ୟୁଜ୍ କରୁଛୁ ରେ? ଭିଏଫଏକ୍ସ ବୋଲି ଗୋଟେ ଲଜିକ୍ ଥିବା ବାଲା ଭିଏଫଏକ୍ସ ୟୁଜ୍ କର।
मरने के बाद उस पार ढूंढ लेना मुझे।
ଦେଖ ଦେଖ ଦେଖ, ମୁଭି ସରିବା ଉପରେ ହେଲାଣି, ପୃଥିବୀ ଧ୍ୱଂସ ହେଇଗଲାଣି, दुनिया जाओ भाड़ में, दुनिया गई माच, दुनिया गई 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 ଦୁନିଆ। ତ ମାନେ ଦେଖୁନା ସିଚୁଏସନ୍ କ'ଣ ଚାଲିଛି। ତମ ସାଇଡ଼୍ରେ ଏତିକି ଟିକେ ମାଟି ଅଛି ତମେ ଠିଆ ହେବା ପାଇଁ, ସବୁ ଭାଙ୍ଗିକି ତଳୁ ପଶିଗଲାଣି, ଏଠି ବି ରୋମାନ୍ସ କରିବ? ମୋତେ ତ ଲାଗୁଛି ତମେ ଚାନ୍ସ ପାଇଲେ କ'ଣ କ'ଣ ନ କରିଦେବ। ତମେ ଯଦି ଆଉ କିଛି ଯଦି ତକିଆ ଫକିଆ ଦେଇଥାନ୍ତେ, ସେଠି କ'ଣ କ'ଣ କରିଦେଇଥାନ୍ତ।
ଆବେ, ଏଇଟା ମୁଭି ନା ବ୍ରହ୍ମାସ୍ତ୍ର କାହିଁ ଦେଲ ତମେ? ବ୍ରହ୍ମସୂତ୍ର କାହିଁ ନଦେଲ? ଛା, ତା ରୋମାନ୍ସ ପୁଣି ଲାଷ୍ଟକୁ କିଛି ନାହିଁ ସେ ମୁଭିରେ। ମାନେ ଲାଷ୍ଟକୁ କ'ଣ ରୋମାନ୍ସ ଦରକାର ଥିଲା କହିଲ? କିଏ ଏତେ ରୋମାନ୍ସ ଦେଖିବାକୁ ମରିଯାଉଥିଲା କହିଲ? କିଏ ରୋମାନ୍ସ ଦେଖିବାକୁ ମରିଯାଉଥିଲା? କୋଉ ଭିଉର୍ସଟା ରୋମାନ୍ସ ଦେଖିବାକୁ ମରିଯାଉଥିଲା? ଲାଷ୍ଟକୁ ରୋମାନ୍ସ ଗୋଟେ ଆଡ଼୍ କରିଦେଇଛ। ଗୋଟେ ପୁଣି ଏତେ କ୍ରୁସିଆଲ ସିଚୁଏସନରେ ତମେ ରୋମାନ୍ସ ଆଡ଼୍ କରିଛ। ଦୁନିଆ ବାଲା ପୁରା ଭାଙ୍ଗି ଭୁଙ୍ଗି ଗଲାଣି, ସେପଟେ ଅମିତାଭ ବଚ୍ଚନର ପୁରା ଫାଟି ଫାଟିକି ଧରିକି ବସିଥିବ ସେ। ଏଇ ଯେଉଁ ସବୁ ଫାଟି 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 ଆସିଲାଣି। ବ୍ରହ୍ମାସ୍ତ୍ର ସେ ନେଇଯିବ, ତମ ସମସ୍ତଙ୍କର ଫାଟିଲାଣି, ତମ ରୋମାନ୍ସ ଯାଉନି, ରୋମାନ୍ସ ଯାଉନି।
नहीं।
ଫାଷ୍ଟ କହିଲା, ଏଠି ଆଲିଆ ଭଟ୍ଟ କରୁଛି କ'ଣ ସେଠି ଏମିତି? ମାନେ କ'ଣ ଗାଡ଼ି ସେପଟୁ ଆସୁଛି, ଧକ୍କା ଦେଇକି ଏମିତି ରଖିଛି, ଆଉ ତାପରେ ପୁଣି ଏମିତି ଚିଲଉଛି।
समझ रहे हो? समझ रहे हो आप?
ଛାଡ଼ ଛାଡ଼ ଛାଡ଼। ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି। ଇଗ୍ନୋର, ଇଗ୍ନୋର, ତାକୁ ଇଗ୍ନୋର କର। ଭଲ ଲୋକମାନେ, ଭଲ ଇଗ୍ନୋର। ଆଲିଆ ଭଟ୍ଟର କାହିଁ କିଛି ହେଲାନି? ଏତେ ବଡ଼, ଏତେ ନିଆଁ ଜଳୁଛି, ଆଲିଆ ଭଟ୍ଟ ଜାଗାରେ ଗୋଟେ ନର୍ମାଲ ଲୋକ ଥିଲେ ତାକୁ ଜଳି ସାରନ୍ତାନି। କାହିଁ ହେଲାନି ତାର କିଛି? ସେ ମହେଶ ଭଟ୍ଟର ଝିଅ ବୋଲି ମୋତେ ଲାଗୁଛି କିଛି ହେଇନଥିବ, ସେଥିପାଇଁ ନିଆଁ ଜଳଉନଥିବ ତାକୁ ବି। ଏତେ ନିଆଁ ହେଲାଣି, ମାନେ ଜଳିଯିବା କଥା। କାହିଁକିନା ଶିବା ସିନା ବ୍ରହ୍ମାସ୍ତ୍ର ଗୋଟେ ଇଏ ମେମ୍ବର, ଆଲିଆ ଭଟ୍ଟ ତ ନୁହଁ ନା। ସିଏ କାହିଁ ଜଳିବନି? ତାର ଭୁଲ କ'ଣ? ଜଳିଯିବା କଥା। ମାନେ ଟଟି ବେଞ୍ଚ।
अंधेरे की रात में रोशनी के सवेरा बाद हमने ये लड़ाई जीती।
ଯେମିତି ମୁଁ କହୁଥିଲି, ସେତେବେଳେ ଯେଉଁ ହାତରୁ ନିଆଁ ଛାଡ଼ୁଥିଲା, ସେତେବେଳେ ତ ଆଲିଆ ଭଟ୍ଟ ସେଇଠି ଥିଲା, ତା ମେକଅପ୍ ସେଠି ଛାଡ଼ି ନଥିଲା। ତ ଛାଡ଼, ଇଗ୍ନୋର କରିଦିଅ। ସେତେବେଳେ ହାତରୁ ନିଆଁ ଛାଡ଼ୁଥିଲା ତ କମ୍ ନିଆଁ ଥିଲା, ତଥାପି ହେଇଯିବା କଥା, କିନ୍ତୁ ହେଇନଥିଲା, ମେକଅପ୍ କିଛି ଛାଡ଼ି ନଥିଲା। ଠିକ୍ ଅଛି। ଏବେ ବିଶ୍ୱ ବ୍ରହ୍ମାଣ୍ଡରେ ଯେତିକି ନିଆଁ ଅଛି ନା, ସବୁ ତା ଦେହରେ ମାଡ଼ ହେଉଥିଲା। ଦେଖିଥିବେ, ହାତ ଜଳିଗଲା, ବଟ୍ ମେକଅପ୍ ଛାଡ଼ିଲାନି। ହୁଏ ମ୍ୟାନ୍, ମେକଅପ୍ ଛାଡ଼ିଲାନି। ମାନେ କେଉଁ ମେକଅପ୍ ଏମିତି ଲଗେଇଥିଲେ କି? ଆମ ସବସ୍କ୍ରାଇବର ଭାଇ ଭଉଣୀମାନେ, ଭାଇ ଭାଇ ନାହିଁ, ଭଉଣୀମାନଙ୍କୁ ଟିକେ କହିଦିଅ, କେଉଁ ଏମିତି ମେକଅପ୍ ଲଗେଇଥିଲ ଯେ ଛାଡ଼ିଲାନି? ସେ ଛାଡ଼ିଲାନି। ନିଆଁ ଜଳୁଛି, ମାନେ ନର୍ମାଲି ଗୋଟେ ଡିଆସିଲି ମାରି ପକେଇଦେଲେ ଏଠି କଳା ସ୍ପଟ୍ ହେଇଯିବ। ଏତେ ଜୋରେ ନିଆଁ ତା ସାଇଡ଼୍ ଦେଇକି ଯାଇଛି, ଫିର୍ ବି ଗୋରା ତକ୍ ତକ୍। ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଏଣ୍ଟରଟେନମେଣ୍ଟରେ ନେବ ଏ ଭିଡ଼ିଓଟାକୁ। ମୁଁ ଜଷ୍ଟ ଏମିତି ଜଷ୍ଟ ରିଭ୍ୟୁ ଦେଇଛି, ଜଷ୍ଟ ରିଭ୍ୟୁ ଦେଇଛି। ମୁଁ ସେ ମୁଭିକୁ କେବେ ଏମିତି କରି ଖରାପ କରିନି। ଭଲ ହେଇଛି ମୁଭି, କିଛି ଖରାପ ହେଇନି, ବଟ୍ ଏତେ ଭଲ ହେଇନି ଯେତିକି 8 ବର୍ଷର ମେହନତ ସେତିକି ହେଇନି। ତ ମୁଁ କାହାକୁ ଏଥିରେ ହେଟ୍ ଦେଇନି କି ହେଟ୍ ଦେବାର କେବେ ମୋଟିଭ୍ ରଖିନି କେଉଁ ଭିଡ଼ିଓରେ। ତ ମୁଁ ଏଣ୍ଟରଟେନମେଣ୍ଟ ପାଇଁ କରିଛି, ଆପଣ ଏଣ୍ଟରଟେନମେଣ୍ଟଟା ଦେଖିଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭୁଲିବେନି। ଆଉ ସବସ୍କ୍ରାଇବ୍ ଆପଣ କରୁନାହାନ୍ତି, ପ୍ଲିଜ୍ କରିଦେବେ। ସେତେ ଦିନ ଯାଏଁ ରହୁଛି, ଜୟ ଜଗନ୍ନାଥ।